ନୂଆବର୍ଷରେ ଓଡ଼ିଶା ଆସିବେ ନୂଆ ପ୍ରଭାରୀ। ଅଜୟ କୁମାରଙ୍କ ଗସ୍ତରେ ଶକ୍ତି ପ୍ରଦର୍ଶନ କରିବ କଂଗ୍ରେସ। ନାଗପୁରରେ ହେଲା ରଣନୀତି, ଓଡ଼ିଶାରେ ହେବ ଉପଯୋଗ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ ଉତ୍ସାହିତ ଥିବା କଂଗ୍ରେସ ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ ଆହୁରି ଦ୍ୱିଗୁଣିତ ହୋଇଯାଇଛି, ଯେତେବେଳେ ରାଜ୍ୟର ନୂଆ ପ୍ରଭାରୀ ଓଡ଼ିଶା ଆସିବାର ସ୍ପଷ୍ଟ ହୋଇଛି। ନ୍ୟାୟଯାତ୍ରାରେ ରାହୁଲ ଓଡ଼ିଶା ଆସିବାର ଠିକ୍ ପୂର୍ବରୁ ଓଡ଼ିଶା ନେତାଙ୍କୁ ଭେଟି ରଣନୀତି ପ୍ରସ୍ତୁତ କରିବେ ଅଜୟ କୁମାର। ନାଗପୁରରେ ଆୟୋଜିତ କଂଗ୍ରେସର 139ତମ ପ୍ରତିଷ୍ଠା ଦିବସ ଅବସରରେ ନବନିଯୁକ୍ତ ପ୍ରଭାରୀଙ୍କୁ ଭେଟିଛନ୍ତି ପିସିସି ସଭାପତି। ଏହି ସମୟରେ ଅଜୟ କୁମାରଙ୍କ ସହ ଚର୍ଚ୍ଚା ଆଲୋଚନା କରିବା ସହ ଓଡ଼ିଶା ଆସିବାକୁ ନିମନ୍ତ୍ରଣ ଦେଇଛନ୍ତି।
ଜାନୁଆରୀ 6 ତାରିଖରେ ଆସିବା କାର୍ଯ୍ୟକ୍ରମ ରହିଛି। 6 ରହିବେ, 7 ରହିବେ, 8ରେ ଯାଇକି ଯିବେ, ଏମିତି ପ୍ରୋଗ୍ରାମ ରହିଛି। ଏସବୁ କାର୍ଯ୍ୟକ୍ରମ ରହିଛି। ସେମାନେ ତାଙ୍କୁ ସ୍ୱାଗତ କରାଯିବ, ସମର୍ଥନା ଦିଆଯିବ ଏବଂ ଅନ୍ୟାନ୍ୟ ସବୁ ସାକ୍ଷାତକାର ଏବଂ ମିଟିଂ ଯାକ ମୁଁ ଏଠୁ ଗଲା ପରେ ସେଠି ସବୁ ପ୍ଲାନ୍ କରିକି ସର୍ଟ ଆଉଟ୍ କରିବୁ।
ଜାନୁଆରୀ 6 ଓ 7 ତାରିଖ 2 ଦିନ ଓଡ଼ିଶା ଗସ୍ତରେ ଆସିବେ ଅଜୟ କୁମାର। ଓଡ଼ିଶା କଂଗ୍ରେସ ପକ୍ଷରୁ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ବଡ଼ କଥା ହେଉଛି, ପିସିସି ସଭାପତିଙ୍କ ସହ ଆଲୋଚନା ସମୟରେ ସଂଗଠନକୁ ମଜବୁତ କରିବା, ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା, ଓଡ଼ିଶାରେ ସରକାର ଗଠନ ପାଇଁ ଉଦ୍ୟମ କରିବା, ଲୋକସଭାରେ ଅଧିକରୁ ଅଧିକ ଆସନ ହାସଲ କରିବା, କଂଗ୍ରେସ ବିଧାୟକ, ସାଂସଦ ଓ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରିବା ଆଦି ପ୍ରସଙ୍ଗରେ ଚର୍ଚ୍ଚା କରିଛନ୍ତି ପ୍ରଦେଶ କମିଟି ସଭାପତି ଶରତ ପଟ୍ଟନାୟକ।
ନାଗପୁରରେ ଏଠି ଦେଖା ସାକ୍ଷାତ ହେଇଥିଲା, ବହୁତ ସମୟ ଧରି ଆଲୋଚନା କରାଯାଇଥିଲା। କେମିତି ଲୋକସଭା ଏବଂ ବିଧାନସଭାରେ ଓଡ଼ିଶାରେ କେମିତି ସରକାର ହେବ ଏବଂ ଲୋକସଭା କେମିତି ମ୍ୟାକ୍ସିମମ୍ ଯିବୁ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ବର୍ତ୍ତମାନ ସେ ସବୁ ବିଷୟରେ ଆଲୋଚନା ହେଇଛି, ସଂଗଠନ ବିଷୟଠୁ ଆରମ୍ଭ କରି ନିର୍ବାଚନ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ବିଧାନସଭା ନିର୍ବାଚନ କେମିତି ଆସିବ, କଂଗ୍ରେସ ସରକାର ଗଠନ କରିବ, ସେଇ ବିଷୟରେ ବେଶୀ ଜୋର ଦେଇଥିଲେ ଏବଂ ଲୋକସଭାରେ ଅତ୍ୟଧିକ ସିଟ୍ କେମିତି ଆସିବ ସେ ଉପରେ ଆଲୋଚନା ହେଇଥିଲା।
ଓଡ଼ିଶା କଂଗ୍ରେସର ନବନିଯୁକ୍ତ ପ୍ରଭାରୀ ଅଜୟ କୁମାରଙ୍କ ଏହି ଗସ୍ତ ଏଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଏହା ପରେ ପରେ ବଡ଼ ଧରଣର ନ୍ୟାୟଯାତ୍ରା କରିବାକୁ ଯାଉଛି କଂଗ୍ରେସ। 14ଟି ରାଜ୍ୟକୁ ଛୁଇଁବାକୁ ଥିବା ଏହି ଯାତ୍ରା ଓଡ଼ିଶା ଦେଇ ମଧ୍ୟ ଯିବ। ତେଣୁ ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ପୂର୍ବରୁ ଦଳୀୟ ନେତାଙ୍କ ଉତ୍ସାହକୁ ବଢ଼ାଇବାରେ ସହଯୋଗ କରିବ ରାଜ୍ୟ ପ୍ରଭାରୀଙ୍କ ଗସ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।